Hello friends, welcome back to my channel. ଆଜି ମୁଁ ଆପଣଙ୍କୁ hot and sweet tomato sauce ଘରେ କେମିତି ପ୍ରସ୍ତୁତ କରିବା ତାହା ଜଣାଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ 1.5 କେଜି ଟମାଟୋକୁ ଭଲ ଭାବରେ ଧୋଇ ନେଇଯାଇଛି। ସ୍ପେଶାଲି ଲାଲ ଟମାଟୋ ହିଁ ଆମେ ପ୍ରିଫର୍ କରିବା। ଏବେ ମୁଁ ଏହାର ମୁଣ୍ଡି ଛଡ଼ାଇ ନେଉଛି। ଏବଂ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏହିପରି ଭାବରେ ଆମେ ସବୁ ଟମାଟୋର ମୁଣ୍ଡି ଛଡ଼େଇ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଏଠାରେ ସବୁ ଟମାଟୋ କାଟି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, ମୁଁ ଏଠାରେ କଡ଼ାଇ ଗରମ କରିନେଇଛି। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ କୁକ୍ କରିବା, ଯେପର୍ଯ୍ୟନ୍ତ ଟମାଟୋ ଆମର ନ ସିଝି ଯାଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 8ଟି ଲବଙ୍ଗ, କିଛି ଡାଲଚିନି, 6ଟି ଗୁଜୁରାତି, 1 ଟେବୁଲ୍ ସ୍ପୁନ୍ ଗୋଲମରିଚ, 15ରୁ 20ଟି ନାଲି କଞ୍ଚା ଲଙ୍କା, 7ରୁ 8 କୋଲା ରସୁଣ ନେଇଛି। ଏବେ ଆମେ ଏହାକୁ ଅଳ୍ପ ଭିନେଗାର ଦେଇ ଏହାର ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ମନେ ରଖିବା, ଆମେ ପାଣିର ୟୁଜ୍ ବିଲକୁଲ ବି କରିବାନି ମସଲାରେ। ଦେଖନ୍ତୁ, ଟମାଟୋ ମଧ୍ୟ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଟମାଟୋ ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ଟମାଟୋ ନେଇଯାଉଛି। ଆମେ ଏହାର ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା ଏବେ। ଦେଖନ୍ତୁ, ମୁଁ ଏଠାରେ ଟମାଟୋକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏହାକୁ ଛାଣି ନେବା। ଏହିପରି ଭାବରେ ଆମେ ସବୁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଏହାକୁ ଛାଣି ନେବା। ଦେଖନ୍ତୁ, ସବୁ ଟମାଟୋକୁ ଛାଣି ମୁଁ ଏହାର ପ୍ୟୁରି ବାହାର କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ସସ୍ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ଆମେ ସେଥିରେ ବାହାର କରି ରଖିଥିବା ଟମାଟୋର ପ୍ୟୁରିକୁ ଆଡ଼୍ କରିବା। ଏବେ ମୁଁ ସେଥିରେ ହାଫ୍ କପ୍ ଚିନି ଆଡ଼୍ କରୁଛି, ହାଫ୍ କପ୍ ଭିନେଗାର ଆଡ଼୍ କରୁଛି। ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରୁଛେ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଆମେ ଏହାକୁ ଲଗାତାର ଭାବେ ଚଲେଇ 20ରୁ 30 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି, ସସ୍ ମଧ୍ୟ ଗାଢ଼ା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଆମେ ଏହାକୁ ବଟଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଏଠାରେ ସସ୍କୁ ବଟଲକୁ ଟ୍ରାନ୍ସଫର୍ କରିନେଇଛି। 1.5 କେଜି ଟମାଟୋର ପାଖାପାଖି 800 ଗ୍ରାମ ସସ୍ ଆମକୁ ମିଳିଯାଇଛି। ଦେଖନ୍ତୁ, hot and sweet tomato sauce ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲନ୍ତୁନି। Thank you.